Hello friends, welcome back to my YouTube channel. ମୁଁ ବୀଣାପାଣି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି। ଦେଖିପାରୁଥିବେ ମୁଁ ଆଜି କେଠି ପହଞ୍ଚି ଯାଇଛି। ଆଗକୁ ଜାଣିବେ ମୁଁ କ'ଣ ପାଇଁ ଆସିଛି। ମୋ ସାଙ୍ଗ ଘର ଆସିଛି। କ'ଣ ପାଇଁ ଆସିଛି ଦେଖି ନିଅନ୍ତୁ। ଏଇଠି କଦଳୀ କାନ୍ଦି ଥୁଆ ହେଇଛି। ଆହୁରି ଢେର ସାରା ଲୋକ ଆସିବେ ଏବେ। ଆପଣ ଗେସ୍ କରିକି ମୋତେ କୁହନ୍ତୁ। ତ ଆଗକୁ ଦେଖିବେ କ'ଣ ହେଉଛି। ଏଇଠି ବହୁତ ସାରା ମିଠା ଅଛି। ଆଉ ମୁଁ ଲେଟ୍ ନ କରିକି କହିଦେଉଛି, ଏଇ ବ୍ୟକ୍ତି ଜଣଙ୍କର ଆଜି ସଧଖିଆ ହେବ। ତ ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ତାର ଚଲାପଥ କୁସୁମିତ ହଉ। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, କିଏ ସବୁ ଆସିବେ। ଏଇଠି ସବୁ ମିଠା ଥୁଆ ହେଇଛି, ଦେଖିପାରୁଥିବେ। ଏଇଠି କଦଳୀ କାନ୍ଦି, ଆହୁରି ଆସିବ ମିଠା କଦଳୀ କାନ୍ଦି। ଆଉ ସେଇ ସାଇଡ଼ରେ ସବୁ ରୋଷେଇଆ ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଏଇଠି ଫ୍ୟାନ୍ଟା ଚାଲିଛି। ଏବେ ସରବତ ତିଆରି ହେବ। ଏଇଠି ଦେଖିପାରୁଥିବେ, ଏଇଠି ଲେମ୍ବୁ, ଏଇଟା ଟିକେ ଲୁଣ ନଦେଲେ ସ୍ୱାଦ ଲାଗିବନି। ଏଇ ଗରା ପାଣିରେ ଏ ସରବତ ସବୁ ତିଆରି ହେବ। ଅଲରେଡ଼ି ଏଇଠି ଚିନି ପଡ଼ି ସାରିଛି, ଦେଖିପାରୁଥିବେ, ଧଳା ଧଳା ଦେଖାଯାଉଛି। ତାପରେ ଏବେ ତିଆରି ହେବ ସରବତ। ଆଉ ଯେଉଁମାନେ ବି ଆସିବେ ସେମାନେ ଟିକେ ପିଇବେ ସରବତ ପାଣି। ଆଉ କେଠି ଗଲା? ନା ନା, ଦିଆ ହେଇନି, ଖାଲି ଚିନିଟା ଦିଆ ହେଇଛି, ଆଉ କିଛି ଦିଆ ହେଇନି। କେତେ ଲୁଣ ଦଉଛ? ଚିନି ଦିଆ ସବୁ ହେଇଯିବ। କାହାର ଫୋନଟା ବାଜୁଛି? ବେରେ କିଏ ଗୋଟେ ଫୋନ୍ କରିଯିବେ ତୋତେ। ହଁ, ଏଇଟା ତାମିଲନାଡ଼ୁରୁ ଫୋନ୍ ଅଛି, ଫୋନ୍ ଆସିଛି ତାମିଲନାଡ଼ୁରୁ। ମୋ ସାଙ୍ଗକୁ ଫୋନ୍ ଆସିଛି ତାମିଲନାଡ଼ୁରୁ, ଦେଖିପାରୁଥିବେ। ଏବେ କ'ଣ କହୁଛି ମୁଁ ଆପଣଙ୍କୁ ଶୁଣାଉଛି। ଆଜ୍ଞା, କିଛି
ଲୋକମାନଙ୍କ ପାଇଁ କୃଷି ଓ ପାଣିପାଗ ସମ୍ବନ୍ଧୀୟ ସୂଚନା।
ତାମିଲନାଡ଼ୁରୁ ପାଣ୍ଡୁ ଫୋନ୍ କରିଛି ତମେ।
ମଧ୍ୟରେ ସ୍ୱଳ୍ପ ମାତ୍ରାରେ ବର୍ଷା ହେବାର ସମ୍ଭାବନା।
ଝାନସୀ ଏଇଠି ପୂଜା କରିଛି, ଦେଖିପାରୁଥିବେ। ଏଇଠି ଅଛନ୍ତି ମହାପ୍ରଭୁ ଜଗନ୍ନାଥ। ତାପରେ ଏଇଠି ଅଛନ୍ତି ଆଉ
ନା, ଆଉ ପ୍ଲାଷ୍ଟିକର ଆଣା ହେଇନି। ଶିବୁ କହିଲେ ଆଣା ହବ।
ଆମର ଗ୍ଲାସ କି ହବ ତ ଆମେ ତ ଶହେ ନମ୍ବର
ଦିଅ, ଆଉ ଟିକେ ଦେଲୁ, ଆଉ ଟିକେ ଦିଅ ତାଙ୍କୁ।
ଏଡିଟିଂ ନ କଲେ ହବ ନା? ମୁଁ ଏତେ ବି ଲମ୍ବା ନୁହେଁ।
ମୁଁ ଠିଆ ହୁଏ, ଇଏ ମୋଠୁ ଟିକେ ହାଇଟ୍ରେ କମ। ଏଇ ଝରକା ଟିକେ ଏଇଖିନକେ ଦେଇକି
ଦିଅ।
ଏଇ ବଢ଼ିଆ।
ଦିଅ ନା, ରଖ ନା ଏଟା। ବେ, ତୋ ଥାଳିଟା କାଇଁ ବେ? ବଡ଼ ଥାଳିଟା ଆଉ ସେଟା ପରେ ତ ବାହାର କରିବୁ, ଦେଖାଇବା।
ଭିତରେ ଅଛି।
ସରବତ ଆମ ଧୀରେ ଧୀରେ କମିବାରେ ଲାଗିଗଲାଣି, ଦେଖିପାରୁଥିବେ। ବାହାରେ ବର୍ଷା ନେଇ ଭିତରେ ବହୁତ ଗରମ ହେଉଛି ବୋଲି ଏଠି କେହି ବି ଆଉ ରହୁ ହିଁ ନାହାନ୍ତି। ଏଇଠି ସବୁ ମିଠା ଦାୟିତ୍ୱରେ ଆମକୁ ରଖିଦେଇଛନ୍ତି। କ'ଣ କହିବେ ଆପଣ? ଏଠି ଝାନସୀର ମା ଆସିଗଲେଣି, ଦେଖିପାରୁଥିବେ। ସେ ଆଗରୁ ଆସିଛନ୍ତି ତ ସେଇପଟେ ଟିକେ ଥିଲେ। ସେ କହିଲେ ପଳେଇବି। ଦେଖନ୍ତୁ ମିଠା, ସେଇ ଯେଉଁମାନେ ଆସିଥିଲେ ସେମାନେ ସବୁ ଦେଇଛନ୍ତି, ଦେଖନ୍ତୁ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। କ'ଣ ନା, ଏଇ ଏଇଟା ଭିଡ଼ିଓଟା ଇଏ କରୁଛି। ଏ ଝିଅ, ତୁମ ନାମ କି? ନିଲେଶ। ଏଇଟା ହେଉଛି ଝାନସୀର ଭାଇଙ୍କର ପୁଅ। ମୁହଁଟା ଦେଖେଇଲୁ। ପୁତୁରା ନା? ହଁ, ପୁତୁରା। ଦେଖନ୍ତୁ, ସ୍ପ୍ରାଇଟ୍ ଆସିକି ପହଞ୍ଚି ସାରିଛି। କହୁନାହାନ୍ତି କିଛି।
ମାଂସଟାକୁ ତ ବାହାରିଛି।
କେତେ ଜଣ ଆସିଛନ୍ତି କି?
ନାଇଁ ନନା, ଏଇ ମାନେ ମିସ୍ତ୍ରୀ ଖାଇଛି।
ମିସ୍ତ୍ରୀ ଯେ ଏଇ ରୁଷିଆ ତ।
କେତେ ଜଣ ଆସିଛନ୍ତି? ତିନି ଜଣ?
ଦୁଇ ଜଣ ଜଣକୁ ଦେଲି ଆଉ ଜଣେ ଆଉ।
କି କି ତରକାରୀ ହେଇସାରିଲା? ଏଇଟା କି ତରକାରୀ? ମଟର ନା କ'ଣ? ବୁଟ?
ଏଇଟା ନା?
କାବୁଲି ବୋଧେ।
ହଁ।
ଆଉ ନେଇଗଲା।
ଏଇ ଶାଢ଼ୀର ବର୍ତ୍ତମାନ ପିନ୍ଧିବ। ଦେଖନ୍ତୁ କେତେ ସୁନ୍ଦର ଶାଢ଼ୀଟା ହେଇଛି।
ଏଇଟା ତ ସେଇଠି।
ସେ ବ୍ୟାଗରେ ଥିଲା ଗୋଟେ, ମୋ ପାଇଁ ଅଲଗା ଆସିଥିଲା ସେ ବ୍ୟାଗଟା।
ଏଇଟା ତ ଲାଗିବ।
ସେଟା ନେଇ
ମୁଁ ଏଠି ସବୁ ଖୋଲିଦେବି ଯା।
କଣ୍ଠି ମୁଁ କାହାକୁ ମାଗି ଏଇଟା?
ହଁ, ସେଇଠି ଅଛି।
ତୁମେ ଯାଉନ ମାଗବ, ଯାଉନ। ମୁଁ କାକି କାହାକୁ ମାଗିବି?
ଜାଗା ପକାଉ, ପାଣି ବହିଗଲା।
ହଁ।
ଏଇଟା ପନିକିଟା ଆମ ପକା। ଏଇଟା ଏଇବାଟ ଦେଇଛି ହେଲା।
ଗୋଟେ ଗୋଟେ କରିକି ଦେଖିପାରୁଥିବେ, ସବୁ କିଛି ଫଳ ମିଠା ବଡ଼ ଥାଳିରେ ରଖୁଛନ୍ତି। ତାପରେ ଝାନସୀ ଖାଇବ। ଦେଖନ୍ତୁ, ଟିକି ମାଉସୀ, ଖୁଡ଼ି ଆଉ ଥାଳିରେ ସବୁ ସଜେଇକି ରଖୁଛନ୍ତି, ଦେଖିପାରୁଥିବେ।
ଗୋଟେ ଅଲଗା ନମ୍ବରରେ କଲ୍ କରିଥିଲା। କିଏ ଏଟା କଲ୍ କରିଥିଲା ମୁଁ
ଇଏ ହଇଲା ତ ହବନି। କି ଖାଇବା?
ମତେ ବି ଛାଡ଼ି।
ଶାଢ଼ୀ ତ ୱାର ୱାର ଦିছে। হ্যাঁ, তার কথা বুঝেছি। এবারে যদি জানে কখনো শরবত মার কারণ মত শাড়ি করে।
ପଛପଟେ ହୁକ୍ ଅଛି, ଆଗ ପଟେ। ଆଗରେ।
ଆମ ମୁଣ୍ଡ କାମ ଦଉନି।
ମା କହୁଛି ଆମ ନମ୍ବର କିଏ
କିଏଟା କରୁଥିଲା? କିଏଟା କରୁଥିଲା?
ଜଇଁ
ମା ହରକା ସେଠି ଅଛନ୍ତି।
ଜଇଁ ନାଗି ଆଣିଛ କି?
ଜଇଁ ଲାଗି, ହଁ।
କିସ ଜଇଁ ନାଗି ଆଣିଛ ନା କିଛି?
ହଁ।
ଜଇଁ କି ଦିଅ। ତମେ ଶାଶୁ ଶ୍ୱଶୁର ନାଗି ଆଣିଛ?
ସମସ୍ତଙ୍କ ପାଇଁ ଆଣା ହେଇଛି।
ସମସ୍ତଙ୍କୁ ଖୋଲିକି ଦିଅ। ଏଠି ଗୋଟେ ଯାଆ ଆଣିକି ପକାନା।
ମସଲା।
ମୁଁ ପିନ୍ଧେ ଗଲେ ମାନେ ରାଗି କରି ନେଇଗଲେ। ଏଇଠି ଟିକେ ଖାଲି ବସ, ମୁଁ ଖାଲି ପିନ୍ଧିଦିଏ।
ଆଉ ଗୋଟେ ଥାଳି ଆଣ, ଦିଟା ଆଣ, ତା ଶାଶୁ ଶ୍ୱଶୁର ନାଗି ଆଉ ଜଇଁ ନାଗି।
ସେଇ
ପଠେଇ ଦିଅ ତାଙ୍କୁ, ଖୋଜିବେ ଯଦି ସେଠି ପଠାଦିଅ, ବାହାରେ ଥିବେ।
ଏ ତାଙ୍କର ସେ ଘରୁ ଆଣ।
ମୁଁ ଜାଣିନି।
ଓହୋ, ଆଉ ଗୋଟେ ଥାଳି ଆଣତେ ନାଇଁ ଆଉ ମତେ ନେଇ ଆଣିବ ସେଠିରୁ ନା ମୋର ଏଠିରୁ ନବ।
ସେଇଟା ଆଣ।
ଏଇ ନିଅ ଥାଳିଆ, ନୂଆ ଥାଳିଆ ହେଇଗଲା ତିନିଟା ନା ଚାରିଟା କେତେ।
ଆଣ ଆଣ ଆଣ।
ଧୋଇକି ସେଇଠି ଟିକେ ମାକୁ ଟିକେ ଧୋଇଦିଏ।
ସବୁ ନେଇଯା, ଦେଇଦିଅ। ସେଇଟା ପିନ୍ଧୁନ୍ତି, ମୁଁ ଦେଇନାହାନ୍ତି କିଛି।
ଏଇଟା ଏ କହିଦେଲେ ସିନା ଆମର।
ହଁ, ଏତେ ଲୋକ ବି କାଟିବା କଥା।
ବେଶୀ କାଟନି, ଖାଲି ରୁଳେ ରୁଳେ କାଟ।
ଏଇଠି ଦେଇ ଦେଇଥିବ, ଏଠି ସେଠି ହେଲା ଏତେ ମାନେ କାଟିକି ଲାଭ କିଛି। ଆଉ ଅପେଡ଼ା।
ଏଇ ସେଇଠି ଦେଖ ନା, ଖାମ୍ର କନ୍ତାରେ ସେଇଟା ନେ, ସେଇଠି ପିନ୍ ଅଛି, ପିନ୍ ଅଛି।
ଏତେ ଆଗରେ।
ଚାରିଟା ଥାଳି।
ଖାଇବେ କି ନାହିଁ?
ଭାତ ଖାଇବେନି।
ଖାଇବେ କି ନାହିଁ? ଖାଇବେ କି ନାହିଁ? ରଖିନେ ଖାଇବେ କି ନାହିଁ?
ବେଗଟା ହାଇବାଟା
ଜରିଏ ପଇସା।
ପାଣି ବୋତଲ
ମୁଁ ଗଲି ଟିକେ ବ୍ୟାଙ୍କ, ମୋ ବ୍ୟାଙ୍କରେ ଟିକେ କାମ ଥିଲା। ବ୍ୟାଙ୍କରେ କାମ ସରେଇକି ଆସିଲେ ସିନା ମୁଁ ଏ କାମଟା କରିବି। ଅଛି ମୋ ଇଏଟା।
ଫୋନଟା।
ଏଇ ପିନ୍ଧି ସାରିଲ ନା?
ହଁ, ପିନ୍ଧି ସାରିଲି।
ସବୁ ପିନ୍ଧି ସାରିଲ?
କି ଜେଜେମା?
ତା ମନ ହବ ଯେତେବେଳେ ଖାଇବ, ତାର ଯେତେବେଳେ ମନ ହବ। ଶୁଣ ତ, ସମସ୍ତେ ଦେଇ ଖାଇଛି ଆଉ
ମୁଁ ଅଛି, ସେ ଖାଇବ।
ଯେତିକି ହବ ସେତିକି
ଖାଇ ହବନି ଭାତ ଟାଇମରେ, ଏତେ ନା ଖାଇ ହବନି।
କାଇଁ ମା କାଇଁ?
ଝାନସୀ ସେ ତାଠି।
ସେ ସେପଟେ ଯାଇଛି, ଆସିବ।
ତାଙ୍କୁ ରଖିଛି ଟିକେ ପାଇବନି ଏଠି ଯାତ୍ରା।
ଶୁଣ, ସେମିତି ହବନି, ତାଙ୍କୁ ଅଳ୍ପ ଦେଲେ ହବନି?
ହଁ, ଗୋଟେ ହେଲେ ନିଅ ମାଉସୀ।
ଗୋଟେ ହେଲେ ବି ଖାଆନ୍ତୁ।
ନା, ତମେ ଆଗେ ନା, ବଡ ମୁରବୀ ଅଛ।
ହଁ, ତୁମେ ଆଗରେ ଖାଅ।
ଆଗେ ନା, ତମେ ନିଅ ଗୋଟେ ନିଅ।
ଫଟୋ ନିଅ, ଭିଡ଼ିଓ କରୁଛି।
ଭିଡ଼ିଓ ହଉଛି ପରା, ଭିଡ଼ିଓ ହଉଛି।
ଆସିଗଲା ମହାରାଣୀ।
ରହିନା ଟିକେ ରହ, ହେଇସାରୁ ତାପରେ ଟିକଲି କିଏ ନବ?
ଏଇଠି ଏଇଠି କାଇଁ ଇଏ କାହାନ୍ତି?
ସକାଳ ପୁରା ଦେଇନାହାନ୍ତି।
ନା, ସେତେବେଳେ କ୍ୟାଡ଼େ କ୍ୟାଡ଼େ
ଆସ ବାବା।
ତୁ କହୁଥିଲ ମତେ ପଚାରିବେନି, ଏତେ ଭିଡ଼ରେ ତାଙ୍କ ପାର୍ଟି ଆସିବେ।
ତମେ
ଏଇଟା ଅଛନ୍ତି।
ହଁ,
ତାଙ୍କ ମା ମାଇଁ।
ଯାଅ।
ମାଇଁ କାଇଁ?
ମାଇଁକୁ ଡାକିବେ।
ହଁ।
ମୁଁ ଯାଉଛି, ଡାକିଦେବି।
ତମେ ବସ, ତମେ ବସ, ଯା ଯା, ମାଇଁକୁ ଆଗ ଡାକି ଆଣିବୁ, ଯା, ତାପରେ ଖୁଆଇବୁ, ଯା। ମାଇଁ କିରେ?
ମାଇଁ ଯାଇଛନ୍ତି, ମୋର କାକି ଡାକିଥିଲେ।
କାହିଁ କେଠି ବସେଇବ?
ତୁ ଉପରୁ ଖଟ ଉପରକୁ ଠିଆ।
ମୁଁ ଖାଇବି।
ଖଟ ଉପରକୁ ଠିଆ, ଖାଇବ ଖାଇବ।
ଏଇ ଏଇ
ନା ନା, ଠିଆ।
ଏଟା
ଠିଆ ହେଇ ହବନି।
ଗୋଟେ ଗୋଟେ ଖୁଆ ଖୁଆ।
ତାକୁ ଖାଉନା, ତାକୁ ଖାଇଲନି।
ୟାଙ୍କୁ ୟାଙ୍କୁ।
ମତେ ନା ମତେ ନା, ମା ଗଗନକୁ ଦିଅ।
ନା ପୁଅ
ଗଗନକୁ ଦିଅ ମା, ଗଗନକୁ।
ତୁମ ନାତିକୁ।
ସେ ତାକୁ ଦେଖିପାରୁନୁ।
ଏଇ କଲର ପିନ୍ଧି ଦେଇଛନ୍ତି ନା।
ଆଇଲେ ତାଙ୍କ ମାଇଁ ଆଇଲେ।
କାଇଁ ତାଙ୍କ ମାଇଁ?
ମୁଁ କାକି ଯାଇଥିଲେ ଡାକ୍ତର, କେମିତି ବସିଥିଲେ କି?
ନାତି ପଡ଼ନାତି ଦେଖିନି।
ଆଉ ସନ୍ଧି ଆସିଲେନି?
ସମଧି ନାଇଁ, ପାଉନାହାନ୍ତି।
ତୁମ ପାଖରୁ ସେ ଖାଇବ ପରା, କହିଛନ୍ତି।
ଦେଲେ ପାଉନା।
ଦେଇ ସାରିଲେଣି।
କିସ କରିବ ମା, ସେ ଶୁଣିପାରୁନି ନାଇଁ।
ତୁମେ ଗୋଟେ ଖୁଆ, ତୁମେ ମା କି ଆଉ ଖୁଆ ତାକୁ।
ତ ମାଇଁ ଆସିଲେ କଣ ଏକାଥରେ ଖାଇବେ, ମାଇଁ ଆସୁ।
ମାଇଁ ଆସିଲେ ଖାଇବ।
ମାଉସୀ, ସେଇଟା ଆମ ମାଉସୀ ଶାଶୁ।
ମୋର ମାଉସୀ। ତୁମର ଝିଅ।
ତୁମର ଭାଣିଜୀ।
ନା, ତୁମ ଝିଅ।
ନା, ଏଟା ତ ମୁନି ସେଟା।
ନା, ସେଟା ବି ତୁମ ଝିଅ।
ସେଟା ତୁମ ଝିଅ।
ଏଟା ସେଟା ଝିଅ।
କିସ ଏ ପବନା, ଦିଅ ଦିଅ ଦିଅ, ତାଙ୍କୁ ଦିଅ। ସେତେବେଳେ ମା ବାପା ଆସିନାହାନ୍ତି, ଦେଇଦିଅ ଦେଇଦିଅ, କାନ୍ଦ।
ତମ ସେଟା ବଡ ଭାଣିଜି ମାଇଁ ନାହାନ୍ତି?
ମୋ ବାପା ଟାଇମରେ ଫେରେ।
ପିଇସି ମୋର ଆସୁଛନ୍।
ଆଗେ ସିଏ ଖାଇବ।
ସେ ଖାଇବ।
ତିନି ଜଣ ତ ଖୁଆଇଦେବେ।
ବାପା ନାହିଁ ଫେରେ।
ବାପା ନାଇଁ ଫେରେ।
ଖାଇକି ଗଲାଇ ନା।
ମାଇଁ ନାହିଁ।
ସବୁ ସବୁ।
ନା ନା, ଆଉ ତାଙ୍କୁ
ମୁଁ ତ ଲଡୁ ଖାଇନି।
ଆଉ ଯେଟା ଘରକୁ ଏଇ ଦି ଜଣ।
କାକି ଖାଇନି।
ମିନି কি খাবে কো? ଗୋଟା ଗୋଟାଇ ଖାଇବେ।
ଇଏ କିଏ ଶଳା ଭାଉଜ ନା ଗଗନ ଶଳା ଭାଉଜ ନା?
ନା, ଖୁଡି ଖୁଡି।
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 ତାଙ୍କର ଖୁଡ଼ି ଶାଶୁ, ଗଗନର ଖୁଡ଼ି ଶାଶୁ।
ଏଇଠି ଖାଲି ଦିଅ ଖଜୁରୀ।
ହଲେ ବୋହୂ କି ଡାକ, ପାଞ୍ଚ ଲୋକେ ଦେଉ। ବୋହୂ ତ ବସେଇଥିଲା ଯେ।
ଚାଲ ଖାବେ। ଆଉ ଜଣେ କିଏ ତାପରେ ଆଇବ?
ତାପରେ ଟିକଲି ବୋହୂ ଅଛି।
ହଁ।
ଲୋକ ଲୋକ ଧରି ଆଣି ଯାଉନ।
ଏକାଥରେ ସୀମା କିଆଡ଼େ ଗଲେ, ଏକଲା ଖାଇ ଦଉଛନ୍ତି ଦେଖ।
ସୀମା ଆର ଘରେ ବସିଛି।
ବୋହୂ ଡାକିନି।
ନାଇଁ, ମୁଁ
ଝିଅ ଝିଅ।
ନା, ଆଉ ଦୁଇ ଜଣ ପରେ ଆଇବେ ମୋର ଭାଉଜ।
ଦିଟା ଆସିବେ।
ତୁମେ ଗୋଟେ ଖାଅ, କଦଳୀ ଗୋଟେ ଖାଅ।
ଖାଇଲେ, ଖୁଆଇଲେ ପରା। ହଁ, ସେ ଫାଷ୍ଟ ଖୁଆଇଲେ ମାମା। କହୁଛନ୍ତି।
ଜେଜେମା ଜେଜେମା ହୁଏ।
ହଁ ଗୋ, ସୀମାମାନଙ୍କୁ ତୁମେ ଡାକୁବ, ଦେଖୁନ କେହି ଆସୁନାହାନ୍ତି।
ସଜେଇ ମଜେଇକି ଦିଏ।
ସରିଯାଇଛି। ତୁମେ
ତୋର 50% ସେମାନେ ସରେଇ ଦେଲେ। ଆଇ ସେତେବେଳେ ସରିଛି 50।
তুই জানা আর ভাত আর পায়েস ডালটুকু।
ତା ନାମ ଗୁଡ଼ିଲି ନା, କେତେ ବଡ଼ ହେଇଗଲା ବେ, ଚୁଇଁଟା ଥିଲା। ଆଜି ଝିଅର କି ହଉଛି? ଆଜି ଝିଅର।
ଏପଟେ ଗାଈ ଆସନ୍ ନା,
ଶେଷରେ ମୁଁ ପହଞ୍ଚି ଯାଇଥିଲି ପେଟ ପୂଜା କରିବା ପାଇଁ। ଦେଖିପାରୁଥିବେ, ମୁଁ ସବା ଶେଷରେ ଆସିଥିବାରୁ ବହୁତ ଫାଙ୍କା ଫାଙ୍କା ଲାଗୁଥିଲା।